ହେଲେ ଦେଖ, ଏବେ ଆମେ ଦେଖିବା ତୁମ ପାଇଁ କାମ 1.7। 1.7ରେ କ'ଣ ଦେଇଛି ନା ଆମର ଜଳର କିପରି ବିଦ୍ୟୁତ ବିଶ୍ଳେଷଣ କରାଯିବ। ଆମେ ସଂଶ୍ଳେଷଣ ପ୍ରତିକ୍ରିୟାରେ ଦେଖିଥିଲେ କ'ଣ ନା ଆମର ଜଳ କେମିତି ତିଆରି ହେଉଛି, ହାଇଡ୍ରୋଜେନ ଆଉ ଅକ୍ସିଜେନକୁ ନେଇକି ଜଳଟା କେମିତି ତିଆରି ହେଉଛି। ଏବେ ଦେଖିବା ଯେ ଜଳକୁ ଯଦି ଆମେ ଭାଙ୍ଗିବା ବା ଆମର ବିଘଟନ କରିବା, ତାହେଲେ ସେ ମାନେ ସେଥିରୁ କିପରି ଆମେ କ'ଣ ପାଇବା ଆଉ କିପରି ସେଟାକୁ ବିଘଟନ କରିବା। କ'ଣ କ'ଣ ଲେଖିଛି ସେ ପଢ଼। କହିଲା, ଗୋଟିଏ ପ୍ଲାଷ୍ଟିକ୍ ମଗ ନିଅ, ଏହାର ତଳ ପଟରେ ଦୁଇଟି କଣା କର। କଣା କରାହେଇ ତାହେଲେ ପିଲେ ଆଡ଼ୁ ଦେଖୁଥାଏ, ଆଡ଼ୁ ଚିତ୍ରକୁ ଦେଖୁଥାଏ ମଧ୍ୟ। ଦୁଇଟି କଣା କର ଏବଂ କଣା ଥିବା ଦୁଇଟି ରବର ଠିପି ଏଥିରେ ଲଗାଅ। ତାହେଲେ ପିଲେ, ଏଥିରେ ରବର ଠିପି ଦୁଇଟା ଲଗାଇବ, ଯାହାର କି କଣା ଥିବ, ସେ ମାନେ ସେଇ ଯେଉଁ ରବର ଠିପି ମଧ୍ୟରେ ମଧ୍ୟ କଣା ଥିବ, ସେ କଣାରେ ଦୁଇଟାରେ ଲଗାଇବ। ଚିତ୍ର 1.6ରେ ଦେଖାଯାଇଥିବା ଭଳି କାର୍ବନ ଇଲେକ୍ଟ୍ରୋଡ଼ ଦୁଇଟିକୁ ଏହି ରବର ଠିପି ମଧ୍ୟରେ ପ୍ରବେଶ କରା। ପିଲେ, ଏଠି କାର୍ବନ କ'ଣ ପାଇଁ ହେଲା କାର୍ବନ ଦଣ୍ଡ? କାରଣ ଆମେ ଜାଣିଛେ ଆମର ଯେଉଁ ଗ୍ରାଫାଇଟ୍, ମାନେ କାର୍ବନର ଗୋଟିଏ, କାର୍ବନଟା ଗୋଟେ ଅଧାତୁ, କିନ୍ତୁ କାର୍ବନର ଗ୍ରାଫାଇଟ୍ ଗୋଟେ ଏମିତି ରୂପ ଯେଉଁଥିରେ କି ଇଲେକ୍ଟ୍ରନ୍ ମାନେ କ'ଣ ଆମର ଇଲେକ୍ଟ୍ରିକ୍ କରେଣ୍ଟ ପ୍ରବାହିତ ହେବ। ଆଉ କେଉଁଥିରେ ହେବନି? ହୀରାରେ ହେବନି କି ଆମର କୋଇଲାରେ ହେବନି କି ଅଙ୍ଗାରରେ ହେବନି, କିନ୍ତୁ ଗ୍ରାଫାଇଟ୍ରେ ହିଁ ହେବ। କାର୍ବନଟା ଗୋଟେ ଅଧାତୁ ହେଲେ ମଧ୍ୟ ଗ୍ରାଫାଇଟ୍ରେ କ'ଣ ହେବ ନା ଆମର ବିଦ୍ୟୁତ ପରିବାହୀ ହେବ। ମାନେ କ'ଣ ମାନେ ଆମର କାର୍ବନଟା ଗୋଟେ ବିଦ୍ୟୁତ ସୁପରିବାହୀ। କହିଲା ଯେ ଏହି ଇଲେକ୍ଟ୍ରୋଡ଼ ଦୁଇଟିକୁ ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ସହିତ ସଂଯୋଗ କର। କରାହେଇଛି ପିଲେ। ମଗଟିରେ ଜଳ ଭର୍ତ୍ତି କର, ଯେପରିକି ଇଲେକ୍ଟ୍ରୋଡ଼ ଦୁଇଟି ଜଳରେ ବୁଡ଼ି ରହିବ। ତାହେଲେ ପିଲେ, ଇଲେକ୍ଟ୍ରୋଡ଼ ଦୁଇଟି କ'ଣ ହେବ? ଜଳରେ ବୁଡ଼ି ରହିବ। ବୁଡ଼ି ଅଛି ପିଲେ। କେତେ ଠୋପା ଲଘୁ ସଲଫ୍ୟୁରିକ୍ ଏସିଡ଼ ଜଳରେ ମିଶାଅ। ତାହେଲେ ଲଘୁ ସଲଫ୍ୟୁରିକ୍ ଏସିଡ଼, ଲଘୁ ପିଲେ, ଆଉ ଗୋଟେ ପିଲେ ଶୁଣ, ଲଘୁ କ'ଣ ଆଉ ଘନ କ'ଣ? ପିଲେ, ଘନ ହେଉଛି କ'ଣ? ଲଘୁ ଆଉ ଘନ। ଘନ ପିଲେ ଦେଖ, ଲଘୁ ହେଉଛି କ'ଣ ନା ଯେଉଁ ମାନେ କ'ଣ ଓରିଜିନାଲଟା ହେଉଛି ପିଲେ ଘନ, ସରି, ଆମର ଘନ ନାହିଁ ତ, ଏଇଟା ଗାଢ଼, ସରି, ଗାଢ଼, ଗାଢ଼ ହେଲା। ଲଘୁ ଆଉ ଗାଢ଼। ଗାଢ଼ ପିଲେ କ'ଣ ନା ଯେଉଁଟା ଓରିଜିନାଲଟା ସେଇଟା ହେଉଛି ଗାଢ଼। ଧର ଆମର ସଲଫ୍ୟୁରିକ୍ ଏସିଡ଼ ଲେଖା ହେଇଥାନ୍ତା ଯେ ଗାଢ଼ ସଲଫ୍ୟୁରିକ୍ ଏସିଡ଼, ତାହେଲେ ତା ମାନେ କ'ଣ ନା ଆମର ସଲଫ୍ୟୁରିକ୍ ଏସିଡ଼ଟା ପୁରା ଓରିଜିନାଲଟା ହେଲା। କିନ୍ତୁ ଯଦି ଆମେ ସେଥିରେ ପାଣିଟା ମିଶାଇଦେବା, ପାଣି ମିଶାଇଲେ ସେଇଟା କ'ଣ ହେଇଯିବ ନା ଆମର ଲଘୁ ହେଇଯିବ। କ୍ଲିୟର ତ ପିଲେ? ଗାଢ଼ଟା ହେଉଛି ପୁରା ଓରିଜିନାଲଟା, ଯେଉଁଟାକି ଆମର ବାସ୍ତବରେ ଯେଉଁଟାକି ଆମର ସଲଫ୍ୟୁରିକ୍ ଏସିଡ଼। ଲଘୁ ମାନେ କ'ଣ ନା ଲଘୁ ମାନେ ସେଥିରେ ଜଳ ମିଶା, ମାନେ ସେଥିରେ କିଛି ଜଳ ମିଶିକି ସେଇଟା କ'ଣ ହେଇଛି ନା ଆମର ଲଘୁକୃତ ହେଇଛି, ଲଘୁକରଣ ସେଥିରେ କରାହେଇଛି। କ୍ଲିୟର ତ ପିଲେ? ତାହେଲେ ଲଘୁ ସଲଫ୍ୟୁରିକ୍ ଏସିଡ଼ ଜଳରେ କିଛି ମାତ୍ରାରେ ମିଶାଇବା। ତାପରେ ସେ କ'ଣ କଲା ନା ସମ୍ପୂର୍ଣ୍ଣ ଦୁଇଟି ପରୀକ୍ଷା ନଳୀ ସଲଫ୍ୟୁରିକ୍ ମିଶା। ତାପରେ ଜଳପୂର୍ଣ୍ଣ ଦୁଇଟି ପରୀକ୍ଷା ନଳୀ ନିଅ ଏବଂ ସେଗୁଡ଼ିକୁ କାର୍ବନ ଇଲେକ୍ଟ୍ରୋଡ଼ ଦୁଇଟି ଉପରେ ଓଲଟାଇ ରଖ। ତାହେଲେ ଜଳ ଥିବ ଦୁଇଟା ନେଇକି ସେ ଭିତରେ ଓଲଟେଇକି ରଖ। ସୁଇଚ୍ ଟିପି ଉପକରଣ ମଧ୍ୟକୁ ବିଦ୍ୟୁତ ପ୍ରବାହ ଆରମ୍ଭ କର ଏବଂ ସେଥିରେ କ'ଣ ଘଟୁଛି ଦେଖିବା ପାଇଁ କିଛି ସମୟ ଅପେକ୍ଷା କର। ତୁମେ ଉଭୟ ଇଲେକ୍ଟ୍ରୋଡ଼ ଠାରେ ପାଣି ଫୋଟକା ସୃଷ୍ଟି ହେଉଥିବା ଦେଖିପାରୁଥିବ। ନିଶ୍ଚିତ ରୂପେ କ'ଣ ହେଉଥିବ ନା ଆମର ପାଣି ଫୋଟକା ସୃଷ୍ଟି ହେଉଛି ଦୁଇଟା ଯାକ ଇଲେକ୍ଟ୍ରୋଡ଼ ପାଖରେ, ଆଉ ଯେଉଁ ସେ ପରୀକ୍ଷା ନଳୀ ଯେଉଁ ଦୁଇଟା ନିଆହେଇଛି ସେଇ ଭିତରେ ପାଣି ଫୋଟକା ମାନେ କ'ଣ ସୃଷ୍ଟି ହେଉଛି। ଏହି ଫୋଟକା ଗୁଡ଼ିକ ପରୀକ୍ଷା ନଳୀ ମଧ୍ୟରୁ ଜଳକୁ ସ୍ଥାନାନ୍ତରଣ କରୁଛି। ନିଶ୍ଚିତ ରୂପେ ପିଲେ ଦେଖ, ପାଣି ଫୋଟକା ଯାଉଛି ମାନେ ବାୟୁଟା ସେ ଉପରେ ଯାଇକି ରହିଲା। ବାୟୁ ରହିଲା ମାନେ ଜଳଟା କ'ଣ ହେବ? ତଳକୁ ତଳକୁ ଆସିବ, ହଁ ନା ନାହିଁ? ଯେ ଯେହେତୁ ବାୟୁଟା ଉପରେ ରହିଲା, ଯେହେତୁ ବାୟୁଟା ଉପରେ ରହୁଛି ମାନେ ତାହେଲେ କ'ଣ ହେବ ନା ଆମର ବାୟୁ ଜାଗାଟା ପୂରଣ ହେବା ପାଇଁ ମାନେ କ'ଣ ଯେଉଁ ତାର ବାୟୁକୁ ଜାଗା ଦେବା ପାଇଁ ଜଳଟା କ'ଣ ହେବ? ଖାଲି ହେବ ସେ ଭିତରୁ। ତାହେଲେ ଟ୍ୟୁବ୍ ଭିତରୁ କ'ଣ ହେଉଛି ନା ପରୀକ୍ଷା ନଳୀ ଭିତରୁ ଜଳଟା ସ୍ଥାନାନ୍ତରଣ ହୋଇକି ବାହାରକୁ ଆସୁଛି। ଉଭୟ ପରୀକ୍ଷା ନଳୀ ଦୁଇଟିରେ ସଂଗୃହୀତ ହେଉଥିବା ଗ୍ୟାସର ଆୟତନ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ସମାନ କି? ପ୍ରଥମରୁ ପିଲେ ସମାନ ଥିଲା, କିନ୍ତୁ ଏବେ ଆଉ ସମାନ ନାହିଁ। କ'ଣ ହେଇଛି ନା ପରୀକ୍ଷା ନଳୀ ଦୁଇଟିରେ ଗ୍ୟାସ୍ ପୂର୍ଣ୍ଣ ହୋଇଗଲା ପରେ ସତର୍କତା ସହ ସେହି ଦୁଇଟି କାଢ଼ି ଆଣ। କ'ଣ ଜଳ ଏକ ଜଳନ୍ତା ମହମବତୀକୁ ନେଇ ପରୀକ୍ଷାର ମୁହଁ ପାଖକୁ ଆଣି ମାନେ କ'ଣ ଗ୍ୟାସ୍ ଦୁଇଟିର ଧର୍ମ ଗୋଟିଏ ପରେ ଗୋଟିଏ ପରୀକ୍ଷା କର। ପିଲେ, ଏଥିରୁ କ'ଣ ହେବ? ତୁମେ ଦେଖିପାରୁଥିବ ଗୋଟେ ଏନୋଡ଼ ଅଛି, ଗୋଟେ କ୍ୟାଥୋଡ଼ ଅଛି। ପିଲେ, ଏନୋଡ଼ ହେଉଛି କେଉଁଟା? ଯେଉଁଟା ପଜିଟିଭରେ ଲାଗିଛି ସେଇଟା ହେଉଛି ଏନୋଡ଼, ଯେଉଁଟା ନେଗେଟିଭରେ ଲାଗିଛି ସେଇଟା ହେଉଛି କ୍ୟାଥୋଡ଼। ହଁ ନା ନାଇଁ ପିଲେ? ତାହେଲେ ପଜିଟିଭଟା ମାନେ ପଜିଟିଭ ଦଣ୍ଡଟା ହେଉଛି ଏନୋଡ଼, ଆଉ ଆମର ନେଗେଟିଭ ଦଣ୍ଡଟା ହେଉଛି କ'ଣ ଆମର କ୍ୟାଥୋଡ଼। ପିଲେ, ଏନୋଡ଼ରେ ଯେଉଁଟା ଲାଗିଛି ସେଠି ତ ଦେଖିବ କମ୍ ହେବ କ'ଣ ଅଛି? ବାୟୁ ଅଛି ବା ଆମର ଗ୍ୟାସ୍ଟା ଯେଉଁ ଯେକୌଣସି ଗ୍ୟାସ୍ ହେଲେ ବି ସେଥିରେ କମ୍ ହେବ ଅଛି, କିନ୍ତୁ କ୍ୟାଥୋଡ଼ରେ ଅଧିକ ମାତ୍ରାରେ ଗ୍ୟାସ୍ ଅଛି। କ୍ଲିୟର ତ ପିଲେ? ଆମେ ଯେତେବେଳେ ସେ ଦୁଇଟାକୁ କାଢ଼ିକି ନେଇକି ଆମେ ସେ ଗ୍ୟାସ୍ଟାକୁ ଧର ଆମେ କ'ଣ କରିବା ନା ଆମର କ'ଣ ନା ମହମବତୀରେ ଦେଖେଇବା, ଆମେ ଦେଖିବା କ'ଣ ହେବ ନା ଆମର ଅକ୍ସିଜେନ ମାନେ ଯେଉଁଥିରେ କମ୍ ଅଛି ସେଇଟା କ'ଣ ହେବ ନା ଜୋରରେ କି ଜଳିବ, ସେଇଟା ଜୋରରେ ଜଳିବ। ଆଉ ଯେଉଁଟା ହାଇଡ୍ରୋଜେନ୍ ଅଛି ସେଇଟା ନିଜେ ହିଁ ଜଳି ଉଠିବ।
ଯଦି ଆମେ ସେଇଟାକୁ ଧର ଇକ୍ୱେସନ୍ ଲେଖିବା, ତାହେଲେ କ'ଣ ହେବ ନା ଆମେ ଜଳକୁ ନେଇକି କ'ଣ କଲେ ନା ଆମର ବିଶ୍ଳେଷଣ କଲେ। ଏଠି କ'ଣ ନା ବିଦ୍ୟୁତ ଦେଲେ, ବିଦ୍ୟୁତ ବିଶ୍ଳେଷଣ କଲେ, ବିଦ୍ୟୁତ ସେଥିରେ ଆମେ ପ୍ରୟୋଗ କଲେ। କ୍ଲିୟର ତ ପିଲେ? ତାହେଲେ ଯେହେତୁ ଆମେ ବିଦ୍ୟୁତ ସେଥିରେ ଦେଲେ, ତାପରେ ସେଇଟା କ'ଣ ହେଇଛି ନା ଆମର H2 ହେଇଗଲା, H2 gas ଗୋଟେ ବାହାରିଲା, ଆଉ ଗୋଟେ O2 gas ବାହାରିଲା। ତାହେଲେ ପିଲେ, ଏଇଟା ଏବେ ସମତୁଲ ହେଇକି ଅଛି କି? ସମତୁଲ ହେଇକି ନାହିଁ। ଯଦି ଆମେ ଏଟାକୁ ସମତୁଲ କରିବା, ତାହେଲେ ଏଠି ହାଇଡ୍ରୋଜେନ୍ ଦୁଇଟା, ହାଇଡ୍ରୋଜେନ୍ ଦୁଇଟା ଅଛି, ଅକ୍ସିଜେନ୍ ଗୋଟେ ଅଛି, ଏପଟେ ଦୁଇଟା ଅଛି। ତାହେଲେ ଏଠି ଆମେ 2 ଲେଖିବା। ଏଠି 2 ଲେଖିଲେ ପିଲେ, ଏବେ ହାଇଡ୍ରୋଜେନ୍ ଚାରିଟା ହେଇଗଲା, ଏଠି ପୁଣି 2 ଲେଖିବା। ତାହେଲେ ପିଲେ, ଏବେ ଦେଖ, ଯେତିକି ଅକ୍ସିଜେନ୍ ରହିଲା ତାହାର ମାନେ କ'ଣ ତାହାର ଡବଲ ରହିଲା, ମାନେ ଦୁଇ ଗୁଣ ରହିଲା କ'ଣ ନା ହାଇଡ୍ରୋଜେନ୍ ରହିଲା। ତାହେଲେ ଏଠି ପିଲା ଅଧିକ ହାଇଡ୍ରୋଜେନ୍ ରହିଲା ନା, କିନ୍ତୁ ଏପଟେ ଯେତିକି ବସ୍ତୁ ଏପଟେ ସେତିକି ବସ୍ତୁ ରହିଲା, କିନ୍ତୁ କ'ଣ ଏଠି ଅକ୍ସିଜେନ୍ର ଡବଲ ରହିଲା କ'ଣଟେ ନା ହାଇଡ୍ରୋଜେନ୍ ରହିଲା, ମାନେ ପରିମାଣରେ ଅଧିକ ରହିଲା। ବସ୍ତୁତରେ ନାହିଁ ପିଲା, ବସ୍ତୁତଟା ତ ଅକ୍ସିଜେନ୍ଟା ଅଧିକ ହେବ, କାରଣ ଅକ୍ସିଜେନ୍ର ବସ୍ତୁତ ଗୋଟା ହେଉଛି 16, 16 ଦୁଗୁଣେ 32, ଏଇଟା 32 ହେଇଯିବ, ଏଇଟା 4 ହେଲେ ଏଇଟା 4 ହେଇଯିବ। ତାହେଲେ ଏଇଟା ଆର ବସ୍ତୁତ ରହିବ 4, ଆର ବସ୍ତୁତ ରହିବ 32। ବସ୍ତୁତରେ ଏଇଟା ଅଧିକ ହେଇପାରେ, କିନ୍ତୁ ପରିମାଣରେ ହାଇଡ୍ରୋଜେନ୍ଟା ଅଧିକ ହିଁ ହେବ। କ୍ଲିୟର ତ ପିଲେ? ତାହେଲେ ପିଲେ, ଏଇଟା ବି ଗୋଟେ ଆମର କ'ଣ ହେଇଗଲା? ଏଇଟା ବି ଗୋଟେ ଆମର ନା ଆମର ବିଘଟନ ପ୍ରତିକ୍ରିୟା ହେଇଗଲା। କାରଣ କ'ଣ ନା ଆମର ଗୋଟିଏ ପ୍ରତିକାରକରୁ ଦୁଇଟି ଉତ୍ପାଦ ସୃଷ୍ଟି ହେଇଛି, ବା ମାନେ କ'ଣ ଦୁଇ ବା ତାଠାରୁ ଅଧିକ ଉତ୍ପାଦ ସୃଷ୍ଟି ହେଇଛି। ତାହେଲେ ଏଇଟା ବି ଗୋଟେ କ'ଣ ହେଇଗଲା? ଆମର ବିଘଟନ ପ୍ରତିକ୍ରିୟା ହେଇଗଲା। ପିଲେ, ପୂର୍ବରୁ ଯେଉଁ ତିନୋଟି ଆମେ କରିଥିଲେ, ପୂର୍ବରୁ ଯେଉଁ ତିନୋଟି କରିଥିଲେ, ସେଥିରେ କ'ଣ ହେଉଥିଲା ପିଲେ? ପିଲେ ଦେଖ, ଏଥିରେ ତିନୋଟି ଜାଗାରେ କ'ଣ ହେଉଥିଲା ନା ଆମର ତାପ ଦେଉଥିଲେ। କ'ଣ ଦେଉଥିଲେ ପିଲେ? ତାପ ଦେଉଥିଲେ। ଏ ତିନି ଜାଗାରେ ତାପ ଦେଉଥିଲେ, ସେଥିଯୋଗୁଁ ଏଇଟା କ'ଣ କହୁଥିଲେ? ଆମର ତାପୀୟ ବିଘଟନ ବୋଲି କହୁଥିଲେ। ଏଥିରେ କିନ୍ତୁ ପିଲେ କ'ଣ ଦେଲେ ନା ଆମର ବିଦ୍ୟୁତ ପ୍ରବାହ କରିଲେ। କ'ଣ କଲେ ପିଲେ? ବିଦ୍ୟୁତ ପ୍ରବାହ କରାଇଲେ ଏଥିରେ। କ୍ଲିୟର ତ ପିଲେ? ପୁଣି ଆଉ ଗୋଟେ ଧର ଆମର ଏକ୍ଜାମ୍ପଲ୍ କରିବା ଆମେ, ତୁମ ପାଇଁ ଆମେ 1.8 କରିବା। ଦେଖ ଏବେ କ'ଣ ଦେଇଛି ସେ। କହିଲା ପ୍ରାୟ 2 ଗ୍ରାମ ସିଲଭର କ୍ଲୋରାଇଡ଼ ଏକ ଚିନାମାଟି ଥାଳିଆରେ ନିଅ। ଚିନାମାଟି ଥାଳିଆ ବା ଆମର ୱାଚ୍ ଗ୍ଲାସ୍ରେ କେତେ ନେବ ନା ଆମର ସିଲଭର କ୍ଲୋରାଇଡ଼ ନେବ 2 ଗ୍ରାମର। ହେଲେ ପ୍ରାୟ 2 ଗ୍ରାମ ସିଲଭର କ୍ଲୋରାଇଡ଼ ଏକ ଚିନାମାଟି ଥାଳିଆରେ ନିଅ। ଏହାର ରଙ୍ଗ କ'ଣ? ଏହା ଚିନାମାଟି ଥାଳିଆକୁ କିଛି ସମୟ ପାଇଁ ସୂର୍ଯ୍ୟାଲୋକରେ ରଖ। କିଛି ସମୟ ପରେ ସିଲଭର କ୍ଲୋରାଇଡ଼ ରଙ୍ଗକୁ ପର୍ଯ୍ୟବେକ୍ଷଣ କର। କ'ଣ ହେବ ପିଲେ? ହେଲେ ତୁମେ ଦେଖିବ ଯେ ସିଲଭର କ୍ଲୋରାଇଡ଼ ସୂର୍ଯ୍ୟାଲୋକରେ ଧଳା ରଙ୍ଗକୁ ଧୂସର ରଙ୍ଗରେ ପରିଣତ ହୋଇଛି। ସୂର୍ଯ୍ୟାଲୋକର ସିଲଭର କ୍ଲୋରାଇଡ଼ର ବିଘଟନ ଘଟି ସିଲଭର କ୍ଲୋରିନ୍ ଉତ୍ପନ୍ନ ହେଉଥିବ। ପିଲା ଦେଖ, ଏଠି କ'ଣ ହେଲା? ସେ କହିଲା ଯେ ସିଲଭର କ୍ଲୋରାଇଡ଼କି ଆମେ ଗୋଟେ ଚିନାମାଟି ପାତିଆରେ ଗୋଟେ ରଖିବା, ପାତ୍ରରେ ଗୋଟେ ରଖିବା। ତାହେଲେ AgCl, AgCl, କାରଣ Ag ହେଉଛି ପ୍ଲସ୍, ଏଇଟା ହେଉଛି ମାଇନସ୍, ଏଇଟା 1, ଏଇଟା 1, AgCl ହେଇଗଲା। କ୍ଲିୟର ତ? ସେଇଟା କ'ଣ ଦେବା ନା ଆମର ସୂର୍ଯ୍ୟ କିରଣ ରଖିବା। କ'ଣ ରଖିବା? ସୂର୍ଯ୍ୟ କିରଣ। ସୂର୍ଯ୍ୟ କିରଣ ବା ଆମର କ'ଣ ସନଲାଇଟ୍ ରଖିବା। ସେଇଟା କ'ଣ ହେବ ନା Ag ଦେବ ପ୍ଲସ୍ Cl। ପିଲେ, ମୁଁ କହିଥିଲି Clଟା କ'ଣ ହେଇକି ରହିବ? ସବୁବେଳେ 2 ହେଇକି ରହିବ। ପିଲେ, ଏଇଟା ବାଲାନ୍ସ କଲ, ଏଇଟା 2 2, ତାହେଲେ 2 AgCl। ଏଇଟା ସଲିଡ଼ଟା ପିଲେ, ଏଇଟା ହେଇଯିବ କ'ଣ ନା ସେଇ ସଲିଡ଼, ଏଇଟା କ୍ଲୋରିନ୍ଟା ଗ୍ୟାସ୍। କ୍ଲିୟର ତ ପିଲେ? ତାହେଲେ ଏଇଟା କ'ଣ ଥିଲା ଆଗରୁ ରଙ୍ଗ? ଏଇଟା ରଙ୍ଗ ଥିଲା ଆଗରୁ ଧଳା, ଏଇଟା କ'ଣ ହେଇଯିବ ନା ଆମର ଧୂସର ହେଇଯିବ। କ୍ଲିୟର ତ ପିଲେ? ତାହେଲେ ଏଇଟା କ'ଣ ହେବ ନା ଧଳା ଥିଲା, ଧୂସର ହେଇଗଲା। କ'ଣ ପାଇଁ? କାରଣ ସେଥିରୁ କ୍ଲୋରିନ୍ଟା, କ୍ଲୋରାଇଡ଼ଟା କ'ଣ ହେଇଗଲା ନା ଗ୍ୟାସ୍ ହେଇକି ଉଡ଼ିକି ପଳେଇଲା। କ୍ଲିୟର ତ ପିଲେ? ତାହେଲେ ଧଳା କଲର୍ ଥିଲା, ଧୂସର କଲର୍। କଲର୍ଟା ପିଲେ ମନେ ରଖୁଥିବ, ସର୍ଟ କ୍ୱେଶ୍ଚିନ୍ ପଡ଼ିବ। ପୁଣି ଥରେ ଗୋଟେ ଏକ୍ଜାମ୍ପଲ୍ ହେଉଛି କ'ଣ ନା ଆମର ଧର ଏଇଟା କ'ଣ ଥିଲା ଆମର? ଏଇଟା ଥିଲା ଆମର ସିଲଭର କ୍ଲୋରାଇଡ଼ ଥିଲା। ଧର ଆମେ ନେବା କ'ଣ ସିଲଭର ବ୍ରୋମାଇଡ଼ ଧର ନେବା, ତାହେଲେ AgBr, silver bromide ଏଇଟା ହେଲା। କ୍ଲିୟର ତ? ସେଇ ସୂର୍ଯ୍ୟକିରଣ ଦେବା, ସନଲାଇଟ୍। ସନଲାଇଟ୍ ଦେଲେ କ'ଣ ହେବ ନା Ag plus Br2, ଏଇଟା କି 2 Ag ହେଇଯିବ, ଏଇଟା 2 AgBr ହେଇଯିବ। ଏଇଟା ପିଲେ ସେମିତି କ'ଣ ହେବ? ଏଇଟା ଗ୍ୟାସ୍, ଏଇଟା ସଲିଡ଼, ଏଇଟା ସଲିଡ଼। କ୍ଲିୟର ତ ପିଲେ? ତାହେଲେ ପିଲେ ଏଠି କ'ଣ ହେଲା? ପ୍ରଥମେ ଆମେ ଦେଖିଥିଲେ କ'ଣ ହେଉଥିଲା ନା ଆମର ତାପ ଦିଆ ହେଉଥିଲା, ତାପରେ ଆମେ ଦେଖିଲେ ଯେ ବିଦ୍ୟୁତ ଦେଲେ, ତାପରେ ଦେଲେ କ'ଣ ସୂର୍ଯ୍ୟ କିରଣ ଦେଲେ। କ୍ଲିୟର ତ ପିଲେ? ତାହେଲେ ଏଇଟା ବି ଗୋଟେ କ'ଣ ହେଲା ନା ପିଲେ ଯେଉଁ ତାପ ଶୋଷୀ, ଯେଉଁ ତାପ ଶୋଷୀ ପ୍ରତିକ୍ରିୟା ଯେଉଁ, ଏଇଟା ତ ଗୋଟେ ଆମର ତାପ ଶୋଷୀ ବିଘଟନ ପ୍ରକ୍ରିୟା ଯେଉଁ ଆମେ ଜାଣିଥିଲେ, ଏଇଟା ହେଉଛି ତାପ ଶୋଷୀ ପ୍ରତିକ୍ରିୟା, ଯେଉଁଟାକି ମୁଁ କହିବି ତାର ଡେଫିନେସନ୍ କହିବି। ପିଲେ ଦେଖ, ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ଶକ୍ତି ମାନେ ଏଠି କ'ଣ? ଗୋଟେ ହେଲା ତାପ, ଏଠି ଯେ ଆମର ଯାହା ଯାହା ପଡ଼ିଲେ ତାପ, ଆଉ ଗୋଟେ ହେଲା ବିଦ୍ୟୁତ ଶକ୍ତି, ଆଉ ଗୋଟେ ହେଲା ସନଲାଇଟ୍ ଯେଉଁ ସୂର୍ଯ୍ୟାଲୋକ। କ୍ଲିୟର ତ ପିଲେ? ସୂର୍ଯ୍ୟାଲୋକ।
କ୍ଲିୟର ତ ପିଲେ? ଏଇଗୁଡ଼ା ସବୁ ଯେଉଁଥିରେ ଶୋଷିତ ହୋଇକି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏଗୁଡ଼ା ସବୁ ଶୋଷିତ ହେଉଛି, ସେଗୁଡ଼ିକୁ ଆମେ କ'ଣ କହିବା? ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। କ୍ଲିୟର ତ ପିଲେ? ତାହେଲେ ଏବେ ଆମେ କ'ଣ କ'ଣ ଏଥିରୁ ଜାଣିଲେ ଆମେ ପିଲେ? ଦେଖ, ସଂଶ୍ଳେଷଣ ଜାଣିଦେଲେ, ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ଜାଣିଲେ, ବିଘଟନ ପ୍ରତିକ୍ରିୟା କ'ଣ ଜାଣିଲେ, ତାପୀୟ ବିଘଟନ କ'ଣ ଜାଣିଲେ, ତାପ ଶୋଷୀ କ'ଣ ଜାଣିଲେ। କ୍ଲିୟର ତ ପିଲେ? ଆଉ ରହିଲା କ'ଣ ନା ଆମର ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ତାପଗ୍ରାହୀ ପ୍ରତିକ୍ରିୟା, ସରି, ତାପ ଉତ୍ପାଦୀ ପ୍ରତିକ୍ରିୟା, ଆଉ ଗୋଟେ ହେଲା ଅବକ୍ଷୟ ପ୍ରତିକ୍ରିୟା। ଆଉ ଚାରିଟା ରହିଲା ପିଲେ, ଦେଖ। ତାପରେ ଏବେ ଆମେ କ'ଣ ଦେଖିବା ନା ଆମର ବିସ୍ଥାପନ ପ୍ରତିକ୍ରିୟା ଦେଖିବା। ପିଲେ ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟା କ'ଣ ହେବ ନା ଗୋଟିଏ ମୌଳିକ, ମୌଳିକ ପିଲେ ମାନେ କ'ଣ? ଏଇଟା ହେଇଠି ପିଲେ ଗୋଟେ ମୌଳିକଟା, ଏଇଟା ଗୋଟେ ମୌଳିକ। କ୍ଲିୟର ତ ପିଲେ? ଏଇଟା ଗୋଟେ ଯୌଗିକ, ଏଇ ଯୌଗିକର ଏଇଟା ଗୋଟେ ମୌଳିକ, ଏଇଟା ଗୋଟେ ମୌଳିକ। ସେ କହିଲା ଯେ ଗୋଟିଏ ମୌଳିକ ଗୋଟିଏ ଯୌଗିକର ମୌଳିକକୁ, ଯେକୌଣସି ଗୋଟେ ଯୌଗିକର ମୌଳିକକୁ ଯଦି ଧର ଅପସାରଣ କରିକି ଆଣିକି ତାରି ସାଙ୍ଗରେ ଧର ମିଶେଇକି ରଖିଦେଲା, ତାହେଲେ ସେଇଟା କ'ଣ ହେବ ନା ସେଇଟା ହେଇଗଲା ବିସ୍ଥାପନ ପ୍ରତିକ୍ରିୟା। କ୍ଲିୟର ତ ପିଲେ? ଏଇଟା ତାର ଏକ୍ଜାମ୍ପଲ୍ ନାହିଁ, ଏଇଟା ତାର ଏକ୍ଜାମ୍ପଲ୍ ନାହିଁ, କିନ୍ତୁ ମୁଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଏମିତି ଗୋଟେ ତୁମକୁ ଦେଖାଉଥିଲି। ହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ପିଲେ ଦେଖ, ତୁମ ପାଇଁ କାମ 1.9 ଦେଖ କ'ଣ ଦେଇଛି। କହିଲା ତିନୋଟି ଲୁହା କଣ୍ଟା ନିଅ ଓ ସେଗୁଡ଼ିକୁ ବାଲି କାଗଜରେ ଘଷି ସଫା କର। ଏ ଓ ବି ଚିହ୍ନିତ କରି ଦୁଇଟି ପରୀକ୍ଷା ନଳୀ ନିଅ। ପ୍ରତ୍ୟେକ ପରୀକ୍ଷା ନଳୀରେ ପ୍ରାୟ 10 ମିଲିଲିଟର କପର ସଲଫେଟ୍ ଦ୍ରବଣ ନିଅ। ତାହେଲେ ପିଲେ କ'ଣ ନିଆହେବ? କପର ସଲଫେଟ୍ ନିଆହେବ ଦ୍ରବଣ। ଚିତ୍ର ଦେଖ। ତାହେଲେ ଦୁଇଟି ଜାଗାରେ ପ୍ରତ୍ୟେକ ପରୀକ୍ଷା ନଳୀରେ କ'ଣ କ'ଣ ନେବ ନା ଆମର 10 ମିଲିଲିଟର କପର ସଲଫେଟ୍ ନିଅ। ଖଣ୍ଡିଏ ସୂତାରେ କଣ୍ଟା ଦୁଇଟିକୁ ବାନ୍ଧି ଏବଂ ସାବଧାନ ସହ ପରୀକ୍ଷା ନଳୀ ବିରେ ଥିବା କପର ସଲଫେଟ୍ ଦ୍ରବଣରେ ପ୍ରାୟ 20 ମିନିଟ୍ ପାଇଁ ବୁଡ଼ାଇ ରଖ। ତାହେଲେ ପିଲେ ଏଇ ଯେଉଁ ଲୁହା କଣ୍ଟା ଯେଉଁ ନିଆ ହେଇଛି, ଲୁହା କଣ୍ଟା ଯେଉଁ ନିଆ ହେଇଛି, ସେଥିରେ କ'ଣ ହେବ ନା କେବଳ ବିରେ, ଏ ବିରେ ଦୁଇଟା ଆଗରେ କ'ଣ କପର ସଲଫେଟ୍ ନିଆହେଲା, କିନ୍ତୁ କେବଳ ବିରେ ହିଁ ଲୁହା କଣ୍ଟାକୁ ବୁଡ଼େଇକି ରଖାହେଲା। ତୁଳନା କରିବା ନିମନ୍ତେ ଗୋଟିଏ ଲୁହା କଣ୍ଟା ଅଲଗା ରଖ। ତାହେଲେ ପିଲେ ଯେଉଁ ଆମର ଲୁହା କଣ୍ଟା ଯେଉଁ ନିଆ ହେଇଥିଲା, ତିନୋଟି ନିଆ ହେଇଥିଲା, ସେ ଭିତରୁ କ'ଣ ହେବ ନା ଆମର ଦୁଇଟା କ'ଣ କରିବା ନା ବିରେ ରଖିଦେବା, ଦୁଇଟି ଯାକ ବିରେ ରଖିବା, କିନ୍ତୁ ଆଉ ଗୋଟିଏ ଅଲଗା ରଖିଥିବା। ଏରେ ଏ ପରୀକ୍ଷା ନଳୀରେ କିଛି ହେଲେ ରଖାଯିବ ନାହିଁ, କେବଳ ଯାହା ଖାଲି କପର ସଲଫେଟ୍ ଦ୍ରବଣ ଥିବ। ତାହେଲେ ପିଲେ ଏମିତି ଥିଲା, ତିନିଟା ଲୁହା କଣ୍ଟା ଥିଲା, ଗୋଟେ, ଦୁଇଟା, ତିନିଟା ଥିଲା। ଏଇଟା ଧର ଏକ୍ସ ୱାଇ ଜେଡ଼୍ ଥିଲା। ଏଇଟାକୁ ଆମେ କ'ଣ କରିବା ନା ଆମର ଆଉ ଦୁଇଟି ମାନେ କ'ଣ ଥିଲା, ଏ ବି ନାମରେ ଦୁଇଟା ଥିଲା କପର ସଲଫେଟ୍। ପିଲେ ଏଥିରେ କପର ସଲଫେଟ୍ CuSO4 ଅଛି, ଏଥିରେ CuSO4 ଅଛି, କପର ସଲଫେଟ୍ ଦୁଇଟା ଅଛି। ଦୁଇଟା କ'ଣ କରିବା, ଏଇ ଯେଉଁ ଏକ୍ସ ୱାଇଟା ଦୁଇଟା ଆଣିକି ଏଇଥିରେ ଆଣିକି ଝୁଲେଇକି ରଖିବା। ଜେଡ଼୍ଟା ଖାଲି ଥିବ, ଏଇଟା ମଧ୍ୟ ଖାଲି ଥିବ। କ୍ଲିୟର ତ ପିଲେ? 20 ମିନିଟ୍ ପରେ ଲୁହା କଣ୍ଟା ଦୁଇଟିକୁ କପର ସଲଫେଟ୍ ଦ୍ରବଣରୁ ବାହାର କରି ଆଣ। ପରୀକ୍ଷା ନଳୀ ଏ ଓ ବିରେ ଥିବା କପର ସଲଫେଟ୍ ଦ୍ରବଣ ନୀଳ ରଙ୍ଗର ତୀବ୍ରତା ତୁଳନା କର। ତାହେଲେ ପିଲେ ଏଥିରେ ବି ନୀଳ ରଙ୍ଗ ଥିବ, ଏଇଟା ବି ନୀଳ ରଙ୍ଗ, ଏଇଟା ବି ନୀଳ, ମାନେ କ'ଣ ନୀଳ ରଙ୍ଗ। କ୍ଲିୟର ତ ପିଲେ? କିନ୍ତୁ ଏଇଟା ଥିବ ଗାଢ଼, ଏଇଟା ଥିବ ଫିକା। କ୍ଲିୟର ତ ପିଲେ? କ'ଣ ହେଇଥିବ? ଏଇଟା ଫିକା ହେଇଯାଇଥିବ। କାହିଁକି? କାରଣ ଏଥିରେ ନୀଳ ରଙ୍ଗ ପୂର୍ବରୁ ଥିବ ଠିକ୍ ଠାକ। ଯେତେବେଳେ ଏଥିରେ ଆମର କ'ଣ କରାଯିବ ନା ଆମର ଲୁହା କଣ୍ଟା ଦୁଇଟା ବୁଡ଼ା ହେବ ଯେଉଁ ଆମର କେଉଁଥିରେ ବିରେ, ତାହେଲେ କ'ଣ ହେବ ନା ନୀଳ ରଙ୍ଗଟା ଫିକା ହେଇଯିବ। କ୍ଲିୟର ତ ପିଲେ? କପର ସଲଫେଟ୍ ଦ୍ରବଣରେ ବୁଡ଼ିଥିବା ଲୁହା କଣ୍ଟା ଦୁଇଟିର ରଙ୍ଗକୁ ଅଲଗା ଅଲଗା ରଖାଯାଇଥିବା ଲୁହା କଣ୍ଟା ଦୁଇଟିର ରଙ୍ଗ ସହିତ ତୁଳନା କର। ପିଲେ ଏଥିରେ ବି ରଙ୍ଗ ସେମିତି କ'ଣ ହେଇଥିବ ନା ଏଥିରେ ଟିକେ ମାଟିଆ କଲର୍ ଟିକେ ନାକୁ ଆସିଥିବ। କେଉଁଥିରେ? ଏଇ ଯେଉଁ ଏକ୍ସ ଯେଉଁ ଆମର ୱାଇ ଜେଡ଼୍ ଦୁଇଟା ଯେଉଁ କଣ୍ଟା ନେଇଛେ, ଏଥିରେ କ'ଣ ହେବ ନା ବାଦାମୀ କଲର୍ର ରଙ୍ଗ ଏଥିରେ ଆସିଥିବ ଭାରି। ଏଥିରେ କ'ଣ ହେଇଥିବ ନା ଆମର ବାଦାମୀ କଲର୍ର ରଙ୍ଗ ଆସିଥିବ ଭାରି। ଯେହେତୁ ଏଇ ଭିତରେ ଆମେ ବୁଡ଼େଇଥିଲେ, ଏଇଟା କ'ଣ ହେଇଯାଇଥିବ ନା ବାଦାମୀ କଲର୍ର ରଙ୍ଗ ଧାରଣ କରିଥିବ। କିନ୍ତୁ ୱାଇ ସରି ଆମେ କେଉଁଟା ନେଇଥିଲେ, ସରି ଏଇଟା ଭୁଲ ହେଇଗଲା, ଏ ଦୁଇଟା ଏକ୍ସ ୱାଇ ନେଇଥିଲେ ନା, ଏକ୍ସ ୱାଇଟା ବାଦାମୀ ହେଇଥିବ। କ୍ଲିୟର ତ ପିଲେ? ଏକ୍ସ ୱାଇଟା ବାଦାମୀ ହେଇଥିବ, ଜେଡ଼୍ଟା ସେମିତି ଯେମିତି ଥିଲା ସେମିତି ହିଁ ଥିବ। କାରଣ ଏଇଟା ଆମେ ଜେଡ଼୍ଟା କେଉଁଥିରେ ଭର୍ତ୍ତି କରିନେ, ଏଇଟା ଆମେ ଅଲଗା ରଖିଥିଲେ, ଏଇଟା ଯେମିତି ସେମିତି କଲର୍ ହେଇଥିବ। କିନ୍ତୁ ଏକ୍ସ ୱାଇ ଦୁଇଟା କ'ଣ ହେଇଥିବ, ଟିକେ ତାଙ୍କୁ ବାଦାମୀ କଲର୍ ହେଇଥିବ। ଆଉ ଯେଉଁଥିରେ ଆମେ ବୁଡ଼େଇଥିଲେ, ଯେଉଁ ପାତ୍ରରେ, ଯେଉଁ ଆମର ଟେଷ୍ଟ ଟ୍ୟୁବ୍ରେ ବା ଆମର ପାତ୍ରରେ ଯେଉଁ, ସେଥିରେ କ'ଣ ହେଇଥିବ ନା ଆମର ନୀଳଟା ଫିକା ହେଇଯାଇଥିବ। ଏଇଟା ନୀଳ ପୁରା ଗାଢ଼ ନୀଳ ହେଇଥିବ, ଏଇଟା କ'ଣ ହେଇଥିବ, ଫିକା ହେଇଥିବ ନୀଳ ରଙ୍ଗର। ଏଇଟା କ'ଣ ହେଇଥିବ ନା ଏଠି କ'ଣ ହେଇଯିବ ନା ଏଫି, ଏଇଟା ସଲିଡ଼, ଏଥିରେ କ'ଣ ହେଲା? କପର ସଲଫେଟ୍ରେ ଆମେ ଭର୍ତ୍ତି କଲେ। ଏଫିଟା ହେଉଛି କ'ଣ ଆମର ଲୁହାଟା, CuSO4ରେ ଏଇଟା ଆକ୍ୱେସ୍ କ'ଣ ହେଇକି ଅଛି? ଜଳୀୟ ଦ୍ରବଣ ହେଇକି ଅଛି। ସେଇଟା କ'ଣ ଦେବ? FeSO4 plus Cu। ସିୟୁଟା ପିଲେ କ'ଣ ହେଇଯିବ? ସଲିଡ଼। କପରଟା ସଲିଡ଼ ହେଇକି ବାହାରିଲା। ପିଲେ, ଯେଉଁ ଆମର ବାଦାମୀ ରଙ୍ଗର ଯେଉଁ ଲାଗିଥିଲା, ସେଇଟା ହେଉଛି କ'ଣ? ଲୁହା ଉପରେ ଯେଉଁ ବାଦାମୀ ରଙ୍ଗର ଲାଗିଥିଲା, ସେଇଟା ହେଉଛି କ'ଣ ପିଲେ? କପରଟା। କ୍ଲିୟର ତ ପିଲେ? ଆଉ ବାକି ଏଥିରେ ତ କ'ଣ ହେଇଯିବ ନା ଏଫିଟା, ଏ ଯେଉଁ ଲୁହାଟା କିଛି ମାତ୍ରାରେ ମିଶିଗଲା କେଉଁଥିରେ? କପର ସଲଫେଟ୍ରେ। ଯେଉଁ ଆମର ଏଇ ଯେଉଁ ଆମର ଯେଉଁ ଦ୍ରବଣଟା ଥିଲା, ସେଇ ଦ୍ରବଣରେ ଲୁହା ମିଶିଗଲା। ଏଥିରେ ଯେଉଁ କପରଟା ଯାଇକି କୁଆଡ଼େ ପଳେଇଲା? ଆମର ଲୁହା ନେଇଗଲା। ତାହେଲେ ଲୁହାଟା ହେଉଛି ଗୋଟେ ଏଠି କ'ଣ ଆମର ମୌଳିକଟା। ଏଇ ମୌଳିକଟା ଏଇ ଯେଉଁ ଯୌଗିକର ମୌଳିକକୁ ଅପସାରଣ କଲା। ଏଇ ଯୌଗିକର ମୌଳିକ ହେଉଛି କେଉଁଟା? କପର। କପର ହେଇପାରେ, SO4 ହେଇପାରେ। ଆମେ କେତେଟା ଏକ୍ଜାମ୍ପଲ୍ ନେବା ସେମିତି ZnCuSO4 solid, ଏଇଟା ହେଉଛି ଆକ୍ୱେସ୍, ଗିଭ୍ ରାଇଜ୍ ଟୁ କ'ଣ ଦେବ ଏଠି ନା ZnSO4 plus Cu। Clear ତ ପିଲେ? ଏଇଟା ସଲିଡ଼। ତାପରେ ଆଉ ଗୋଟେ ସେମିତି ହେବ Pb solid. ଏଇଟା କ'ଣ ହେବ? ଏଇଟା ଲେଡ୍ଟା ସଲିଡ଼ ଥିଲା, ଏଇଟା CuCl2, ଏଇଟା କି ଆକ୍ୱେସ୍, PbCl2 plus Cu, ଏଇଟା କି ସଲିଡ଼। କ୍ଲିୟର ତ ପିଲେ? ତାହେଲେ ପିବିର ଭ୍ୟାଲେନ୍ସ ହେଉଛି କେତେ? +2। ସିଏଲ୍ର ଭ୍ୟାଲେନ୍ସ ହେଉଛି 1। ସେ ଯୋଗୁଁ ଆର୍ ଭ୍ୟାଲେନ୍ସଟା ଏଠିକି ହେଲା ହାରି, ଆର୍ ଭ୍ୟାଲେନ୍ସଟା ଏଠିକି ହେଲା ହାରି, ୱାନ୍ଟା ଏଠିକି ହେଲା ହାରି, Pb 1 ହେଇକି ରହିଲା, ଯେଉଁଟାକି ଦେଖାଯିବ ନାହିଁ। ପିବିର ଉପରେ ଯେଉଁ ଦୁଇ ଥିଲା, ସେ ଦୁଇଟା ଏପଟକୁ ଆସିଲା। ଏଠି ପିଲେ କ'ଣ ନା ଜେଡ୍ ଏନ୍ ଯେତିକି, SO4 ମଧ୍ୟ ସେତିକି, ସିୟୁ ଯେତିକି, SO4 ମାନେ କ'ଣ ସେତିକି। ଏଇଟା ଆମର ରହିବ, ପ୍ରଥମ ରହିବ ପ୍ଲସ୍ଟା, ତାପରେ ରହିବ ମାଇନସ୍ଟା। ଏଠି ପିଲେ କିନ୍ତୁ କ'ଣ ହେଲା? କ'ଣ ଅପସାରଣ କରିପାରିବେ? ଯେଉଁ ମୌଳିକଟା ଅଧିକ ପ୍ରତିକ୍ରିୟାଶୀଳ ହେଇଥିବ, ଅଧିକ ପ୍ରତିକ୍ରିୟାଶୀଳ ମୌଳିକଟା କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ହିଁ ଅପସାରଣ କରିବ। କ୍ଲିୟର ତ ପିଲେ? ତାହେଲେ ଅଧିକ ପ୍ରତିକ୍ରିୟାଶୀଳ ହେଉଛି ଜେଡ୍ ଏନ୍। ଏଠି ସିୟୁଟା ହେଉଛି କ'ଣ? କମ୍ ପ୍ରତିକ୍ରିୟାଶୀଳ। ସେ ଯୋଗୁଁ ଜେଡ୍ ଏନ୍ଟା ସିୟୁକୁ ଅପସାରିତ କରିଦେଲା। ଜେଡ୍ ଏନ୍ଟା କାହାକୁ ଅପସାରିତ କଲା? କପରକୁ ଅପସାରିତ କଲା। ତାହେଲେ ଏଠି ଅଧିକ ପ୍ରତିକ୍ରିୟାଶୀଳ କିଏ ସେ? ଜେଡ୍ ଏନ୍ ହେଉଛି ଅଧିକ ମାନେ କ'ଣ ପ୍ରତିକ୍ରିୟାଶୀଳ। ଏଠି ପିଲେ ସେମିତିଆ କ'ଣ ନା ପିବି ଲେଡ୍ଟା ହେଉଛି ଅଧିକ ପ୍ରତିକ୍ରିୟାଶୀଳ କାହାଠୁ? କପରଠୁ। ଏଠି ପିଲେ ସେମିତି କ'ଣ ନା ଆମର ଲୁହାଟା ହେଉଛି ଅଧିକ ପ୍ରତିକ୍ରିୟାଶୀଳ କାହାଠୁ? କପରଠୁ। କ୍ଲିୟର ତ ପିଲେ? ତାହେଲେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହିଁ କାହା କ'ଣ କରିବେ? କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ଅପସାରିତ କରିପାରିବେ। କ୍ଲିୟର ତ ପିଲେ? ତାହେଲେ ଏଇଟା PbCl2 ହେଇଗଲା, ମାନେ ଅପସାରିତ କରିଦେଇକି ସିୟୁକୁ ଅପସାରିତ କରିଦେଇକି Cl2 ଆଣିକି ତା ସହିତ ଲଗେଇଦେଲା, ସିୟୁଟାକୁ ଅଲଗା ଛାଡ଼ିଦେଲା। କ୍ଲିୟର ହେଇଗଲା ପିଲେ? ଏବେ ଆମର ବିସ୍ଥାପନ ପ୍ରକ୍ରିୟା ତାହେଲେ ସରିଲା। ଏବେ ପିଲେ ଦେଖ କ'ଣ ଆମର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ କହିଲା ସେ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ପିଲେ, ବିସ୍ଥାପନ ଖାଲି କ'ଣ ହେଉଥିଲା ନା ଗୋଟିଏ ଯାଉଥିଲା ଏପଟକୁ। ଏବେ କିନ୍ତୁ କ'ଣ ହେବ ନା ଏପଟେ ଥିବ ଗୋଟେ ଯୌଗିକ, ଏପଟେ ଥିବ ଗୋଟେ ଯୌଗିକ। ସେ କହିଲା ଯେ ପ୍ରତିକାରକ ଦୁଇଟି ମଧ୍ୟରେ, ପ୍ରତିକାରକ ଦୁଇଟି ଯେଉଁ ଥିବ, ଦୁଇଟା ଯାକ ଯୌଗିକ ହିଁ ଥିବ। ତାହେଲେ ଯୌଗିକ ଦୁଇଟି ମଧ୍ୟରେ କ'ଣ ହେବ? ଆୟନ ମାନେ କ'ଣ ଏଥିରୁ ଗୋଟେ ଏପଟକୁ ଯିବ, ଏପଟୁ ଗୋଟେ ଏପଟକୁ ଆସିବ। ଆମର ପିଲେ ଏକ୍ଜାମ୍ପଲ୍ କ'ଣ ଦେଇଛି? ସରି, ଆମର ଇଏ ଦେଇଛି ଦେଖ ତୁମ ପାଇଁ କାମ। ଏକ ପରୀକ୍ଷା ନଳୀରେ ପ୍ରାୟ 3 ମିଲିଲିଟର ସୋଡ଼ିୟମ୍ ସଲଫେଟ୍ ଦ୍ରବଣ ନିଅ। ଅନ୍ୟ ଏକ ପରୀକ୍ଷା ନଳୀ ପ୍ରାୟ 2-3 ମିଲିଲିଟର ବେରିୟମ୍ କ୍ଲୋରାଇଡ଼୍ ଦ୍ରବଣ ନିଅ। ତାହେଲେ ପିଲେ ପ୍ରଥମେ କ'ଣ ନେବା ଆମେ? ସୋଡ଼ିୟମ୍ ସଲଫେଟ୍, ଯେଉଁଟାକି Na2SO4। କାହିଁକି ନା ଏନ୍ ଏ ହେଉଛି +1, ଏଇଟା ହେଉଛି +2। ଟୁଟା ଏପଟକୁ ହେଲା ହାରି, ଏନ୍ଏର ଯେଉଁ ଆମର ୱାନ୍ଟା ଏପଟକୁ ଆସିଲା ହାରି। କ୍ଲିୟର ତ ପିଲେ? ପ୍ଲସ୍ କ'ଣ କହିଲା? ଗୋଟେ ପରୀକ୍ଷା ନଳୀରେ ସୋଡ଼ିୟମ୍ ସଲଫେଟ୍ ଦ୍ରବଣ ନିଅ, ଅନ୍ୟ ଏକ ପରୀକ୍ଷା ନଳୀରେ କେତେ ନେବ ନା ବେରିୟମ୍ କ୍ଲୋରାଇଡ଼୍ ଦ୍ରବଣ ନିଅ। ଦୁଇଟି ଦ୍ରବଣକୁ ମିଶାଅ। ତାହେଲେ ପିଲେ ବେରିୟମ୍ କ୍ଲୋରାଇଡ଼୍ ନେବା। ବେରିୟମର ପିଲେ କ'ଣ ନା ବି ଏ ହେଉଛି +2, କ୍ଲୋରାଇଡ଼୍ର ହେଉଛି କେତେ? ସିଏଲ୍ ମାଇନସ୍ ଖାଲି। ତାହେଲେ ଏଇଟା ଟୁ ହେଇଯିବ, କାରଣ ଦୁଇଟା ଏପଟକୁ ଆସିବ ଭାରି। ତାହେଲେ Na2SO4, ଏଇଟା ହେଉଛି ପିଲେ କ'ଣ ଆକ୍ୱେସ୍, ଏଇଟା ପିଲେ ଆକ୍ୱେସ୍ ହେଲା। କ୍ଲିୟର ତ ପିଲେ? ତାହେଲେ ଏଇଟା କ'ଣ ଦେବ? ସେ କହିଲା ଯେ ସୋଡ଼ିୟମ୍ ସଲଫେଟ୍, ଏଇଟା ସୋଡ଼ିୟମ୍ ସଲଫେଟ୍, ଏଇଟା ହେଉଛି ବେରିୟମ୍ କ୍ଲୋରାଇଡ଼୍। ତାହେଲେ ଏ ଦୁଇଟା ମିଶିଲା ପରେ କ'ଣ ଦେବ ନା ପିଲେ ଦେଖ, Na2 ଏଇଟା ଗୋଟେ ପ୍ଲସ୍ଟା। ତାହେଲେ ଏଇ ଯେଉଁ ପ୍ଲସ୍ଟା ଅଛି, ଇଏ କାହାକୁ ଆଣିବ? ଏପଟେ ମାଇନସ୍ ଥିବ, ତାକୁ ଆଣିବ ନା। ଆଉ କ'ଣ ପ୍ଲସ୍ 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 ଦୁଇଟା ତ ରହିବେ ନାହିଁ। ତାହେଲେ Na2, ଏପଟେ କ'ଣ ଅଛି ନା Cl, Na2Cl2, ଏ ଦୁଇଟାକୁ ମିଶିଯିବ। ତାହେଲେ Na2Cl2, ଏଇଟା କ'ଣ ହେଇଯିବ? NaCl, NaCl। Clear ତ ପିଲେ? ପ୍ଲସ୍ ଏଠି ସେମିତି କ'ଣ ହେବ ନା SO4, ଏଇଟା ମାଇନସ୍ ଅଛି, ଏପଟେ ପ୍ଲସ୍ ଅଛି। ତାହେଲେ ଏଇଟା କ'ଣ ହେଇଯିବ ନା BaSO4 ହେଇଯିବ। କ୍ଲିୟର ତ ପିଲେ? ତାହେଲେ BaSO4 ହେଇଗଲା ଏଇଟା। ଏଇଟା ହେଲା କ'ଣ ନା NaCl। ଏଇଟା ପିଲେ କ'ଣ ହେଇଯିବ? ଆକ୍ୱେସ୍।
ଏଇଟା ହେଇଯିବ ପିଲେ ସଲିଡ୍। କ୍ଲିୟର ତ ପିଲେ? ତାହେଲେ ଏଇଟା ହେଇଯିବ କ'ଣ ନା ଆମର ସୋଡ଼ିୟମ୍ କ୍ଲୋରାଇଡ଼୍। ସୋଡ଼ିୟମ୍ କ୍ଲୋରାଇଡ଼୍। ଏଇଟା ହେଇଯିବ କ'ଣ? Barium sulphate. Clear ତ ପିଲେ? ଏଇଟା ହେଇଯିବ ସୋଡ଼ିୟମ୍ କ୍ଲୋରାଇଡ଼୍, ଏଇଟା ହେଇଯିବ ବେରିୟମ୍ ସଲଫେଟ୍। ଏଇଟା ତୁମେ ଜାଣିଛ, ସୋଡ଼ିୟମ୍ ସଲଫେଟ୍ ଦେଇଛି ତୁମର ଏଇଟା ସ୍କ୍ରିନ୍ରେ ଏବେ କୋଶ୍ଚିନ୍ଟା ଥିଲା। ଏଇଟା ସୋଡ଼ିୟମ୍ ସଲଫେଟ୍, ଏଇଟା ହେଉଛି ବେରିୟମ୍ କ୍ଲୋରାଇଡ଼୍। ହେଲେ ଏଠି କ'ଣ ପାଇଁ NaCl ହେଲା? କାରଣ ଆର ଭ୍ୟାଲେନ୍ସି 1, ଆର ବି ଭ୍ୟାଲେନ୍ସି 1, ଆର ଭ୍ୟାଲେନ୍ସି 2, ଆର ବି ଭ୍ୟାଲେନ୍ସି 2। ସେ ଯୋଗୁଁ ଏଠି ଆଉ କିଛି ଲେଖା ହେଲା ନାହିଁ। କିନ୍ତୁ ଏପଟେ ଓଲଟା ପଲଟା ହେଇକି ଥିଲା ବୋଲି ସେ ଯୋଗୁଁ ଆମେ ସେଇଟା ଲେଖିଥିଲେ। ହେଲେ ଏଠି କ'ଣ ହେଲା? ସେ କହୁଛି ଏଠି ଗୋଟେ ଧଳା ଅବକ୍ଷେପ ଗୋଟେ ବାହାରୁଛି। ପିଲେ, ଏଠି କ'ଣ ହେଉଛି ନା ଆମର ଗୋଟେ ଧଳା ଅବକ୍ଷେପ ବାହାରୁଛି। ଏଇଟା ହେଉଛି କ'ଣ ଆମର ଧଳା ଅବକ୍ଷେପଟା। କେଉଁଟା? BaSO4ଟା ହେଉଛି ଧଳା, ଏଇଟା ଧଳା ରଙ୍ଗର, ଏଇଟା ହେଉଛି କ'ଣ? ଅବକ୍ଷେପ। ଅବକ୍ଷେପ ହେଲା। ଧଳା ଅବକ୍ଷେପ ମାନେ କ'ଣ ନା ଏଇଟା ଜଳରେ ଦ୍ରବଣୀୟ ହେବ ନାହିଁ, ଜଳରେ ଅଦ୍ରବଣୀୟ। କ୍ଲିୟର ତ ପିଲେ? ଏଇଟା ହେଉଛି କ'ଣ ନା ଜଳରେ ଅଦ୍ରବଣୀୟ। ତାହେଲେ ଏଇଟା ସଲିଡ଼ଟା, ଏ ସଲିଡ଼ଟା ଜଳରେ ଦ୍ରବଣୀୟ ହେବ ନାହିଁ। ତାହେଲେ ଏବେ ଯେଉଁ ଆମର ଗୋଟେ ଥିଲା କ'ଣ ନା ଅବକ୍ଷେପଣ ପ୍ରତିକ୍ରିୟା ଯେଉଁ ଗୋଟେ ଥିଲା, ତ ଏଇଗୁଟାକୁ ହିଁ ଆମେ କହିବା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ବାହାରିଥାଏ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୋଇଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯିବ ନା ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା କୁହାଯିବ। କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ତାହେଲେ ପିଲେ, ଏଠି ଯେଉଁ BaSO4, barium sulphate, ଏଇଟା ଗୋଟେ ଅବକ୍ଷେପ, ଧଳା ରଙ୍ଗର ଗୋଟେ ଅବକ୍ଷେପ ସୃଷ୍ଟି ହେଲା, ଯେଉଁଟାକି ଜଳ ମାନେ କ'ଣ ଜଳରେ ଅଦ୍ରବଣୀୟ। ତାହେଲେ ସେଇଟା ହେଉଛି କ'ଣ ନା ଅବକ୍ଷେପ। ଏଇଟା ହେଲା କ'ଣ? ଅବକ୍ଷେପ। ଯେହେତୁ ଏଥିରେ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହେଲା, ତାହେଲେ ଏଇଟା ବି ଗୋଟେ କ'ଣ ନା ଅବକ୍ଷେପଣ ପ୍ରତିକ୍ରିୟା। ପିଲେ, କିନ୍ତୁ ଏଇଟା ଦ୍ୱୈତ ବିସ୍ଥାପନ ବି, ଏଇଟା ଗୋଟେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଯେମିତି ଆମେ ଦେଖିଥିଲେ ବିଘଟନ ପ୍ରତିକ୍ରିୟାରେ ସବୁତିକ ବିଘଟନ ପ୍ରକ୍ରିୟା, ସେଇଟା ହେଉଛି କ'ଣ ସବୁତିକ ନା ବିଘଟନ ପ୍ରତିକ୍ରିୟା। କିନ୍ତୁ ତା ସହିତ ସେ ସବୁତିକ ବିଘଟନ ପ୍ରତିକ୍ରିୟା ଯେତେକ ଜାଗା ଏକ୍ଜାମ୍ପଲ୍ ଆମେ ନେଇଥିଲେ, ପ୍ରାୟତଃ ସବୁତିକ କ'ଣ ଆମର ନା ଆମର ତାପ ଉତ୍ପାଦୀ। ସେଥିରୁ କିଛିଟା ଅଛି ତାପୀୟ ବିଘଟନ, କିନ୍ତୁ ଆଉ ସବୁତିକ ଏକ୍ଜାମ୍ପଲ୍ ଯେଉଁ ନେଇଥିଲେ ସନଲାଇଟ୍ରେ, ବିଦ୍ୟୁତରେ, ବାକି ଆମର ତାପରେ, ସବୁତିକ ହେଉଛି କ'ଣ ଆମର ନା ଆମର ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। କ୍ଲିୟର ତ ପିଲେ? ସେ କହିଲା କ'ଣ ତାପ ଉତ୍ପାଦୀ ପ୍ରକ୍ରିୟା ଆମର ପ୍ରକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସହ ତାପ ନିର୍ଗତ ହୋଇଥାଏ, ତାହେଲେ ଉତ୍ପାଦ ତ ଉତ୍ପନ୍ନ ହେବ, ତା ସହିତ ତାପ ନିର୍ଗତ ହୋଇଥିବ, ତାହାକୁ ଆମେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କହିବା। ଯେମିତିକି ଆମର ଏକ୍ଜାମ୍ପଲ୍ ଥିଲା କ'ଣ ନା CH4 plus 2O2, ଏଟା କ'ଣ CO2 plus 2H2O। ତାମାନେ କ'ଣ ଏଇଟା ନା ଏଇଟା ହେଉଛି ପ୍ରାକୃତିକ ଗ୍ୟାସ୍। ଏଇଟା ହେଉଛି କ'ଣ ଆମର CH4ଟା, ଏଇଟା ହେଉଛି ପ୍ରାକୃତିକ ଗ୍ୟାସ୍। ପ୍ରାକୃତିକ ଗ୍ୟାସ୍ର ଦହନ ହେଲେ କ'ଣ ଦେବ ନା ଅଙ୍ଗାରକାମ୍ଳ ଦେବ ଆଉ ଜଳ ଦେବ। କ୍ଲିୟର ତ ପିଲେ? ତାହେଲେ ପ୍ରାକୃତିକ ଗ୍ୟାସ୍ର ଦହନ ହେଲେ କ'ଣ ଦେବ? ଏଇଟା CH4 ହେଉଛି କ'ଣ ମିଥେନ୍, ଏଇଟା ହେଉଛି ମିଥେନ୍, ଏଇଟା ହେଉଛି ଅକ୍ସିଜେନ୍, ଏଇଟା ହେଉଛି ଅଙ୍ଗାରକାମ୍ଳ ଯେଉଁଟାକି କାର୍ବନ ଡାଇଅକ୍ସାଇଡ଼, ଏଇଟା ହେଉଛି କ'ଣ ଆମର ଜଳ। କ୍ଲିୟର ତ ପିଲେ? ଏଇଟା ଲିକ୍ୱିଡ଼, ସରି, ଏଇଟା ଗ୍ୟାସ୍ ଆକାରରେ ଦେବ। କ୍ଲିୟର ତ? ତାହେଲେ ଏଇଟା ହେଉଛି ଗୋଟେ କ'ଣ ଆମର ତାପ ଉତ୍ପାଦୀ, ଆ ସହିତ କ'ଣ ଦେବ? ତାପ ଦେବ। ତାହେଲେ ଲେଖା ହେଉନି, ଏଇଟା ତାପ ଦେବ। ଆଉ ତାପରେ ପିଲା ଆମର ଶୋଷଣ ପ୍ରକ୍ରିୟା, ଆମର ଶୋଷଣ ପ୍ରକ୍ରିୟା ବି ଗୋଟେ କ'ଣ ଆମର ତାପ ଉତ୍ପନ୍ନ ହେଉଥିବ ସେଥିରେ। H12O6, ଯେଉଁଟାକି ଆକ୍ୱିୟସ୍, ଯେଉଁଟାକି ଆମେ ଗ୍ଲୁକୋଜ ଯେଉଁଟାକି ବାହାର କରିଥିଲେ, କ'ଣ ଏଇଟା ଗ୍ଲୁକୋଜ ହେଲା। ଗ୍ଲୁକୋଜରେ କ'ଣ ହେଉଥିଲା ନା ଆମର ଅକ୍ସିଜେନ, ଆମର ଶୋଷଣରେ ଆମେ କ'ଣ ନେଉଛେ? ଅକ୍ସିଜେନ ନେଉଛେ। ତାହେଲେ ଅକ୍ସିଜେନ ନେବା 6O2, ଯେଉଁଟାକି ଆକ୍ୱିୟସ୍ ହିସାବରେ ସେଇଟା ତାପରେ ଯିବ। ଆମେ ସିନା ଗ୍ୟାସ୍ଟା ନେଉଛେ, ଗ୍ୟାସ୍ ନେଲା ପରେ ସେଇଟା ଫୁସଫୁସରୁ ଆମର ରକ୍ତ ସହିତ ମିଶିକି, ରକ୍ତରେ ଥିବା ହିମୋଗ୍ଲୋବିନ୍ ସହିତ ମିଶିକି ଅକ୍ସି ହିମୋଗ୍ଲୋବିନ୍ ହେଇକି ସେଇଟା ଯାଉଛି। ତାପରେ ଏଇଟା କ'ଣ ଦେବ ନା ଆମର 6CO2 ଅଙ୍ଗାରକାମ୍ଳ ଦେବ। ଏଇଟା ବି ସେ ଆକ୍ୱିୟସ୍ ହିସାବରେ ଦେବ, ଆକ୍ୱିୟସ୍ ହେଇକି ଆସୁଛି, ରକ୍ତ ସହିତ ମିଶିକି ଏଇଟା ଆସୁଛି, ରକ୍ତ ସହିତ ମିଶିକି ଆସିକି ଫୁସଫୁସରେ ରକ୍ତଠୁ ଅଲଗା ହେଉଛି। କିନ୍ତୁ ପ୍ରଥମେ ଯେତେବେଳେ ସେ ଯେଉଁ ରିଆକ୍ସନ୍ଟା ହେଉଛି, ସେତେବେଳେ କ'ଣ ହେଉଛି ନା ଆମର ନା ସେଇଟା ଆକ୍ୱିୟସ୍ ହେଇକି ମାନେ ଜଳରେ ଦ୍ରବଣୀୟ ହେଇକି ଆସୁଛି, ଜଳୀୟ ଦ୍ରବଣ ହେଇକି ଆସୁଛି। ତା ସହିତ 6H2O ଯେଉଁଟାକି ଲିକ୍ୱିଡ଼ ହିସାବରେ ଦେଉଛି। କ୍ଲିୟର ତ? ତା ସହିତ ଏନର୍ଜି। କ୍ଲିୟର ତ ପିଲେ? ତା ସହିତ ଏନର୍ଜି ଦେଉଛି। ତାହେଲେ ପିଲେ ଏଇଟା ବି ଗୋଟେ କ'ଣ ଆମର ତାପ କ'ଣ? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଏଥିରେ କ'ଣ ହେଉଛି ନା ଆମର ଗ୍ଲୁକୋଜ, ଯେଉଁଟାକି ଆମେ ଖାଉଛେ ଯେଉଁ, ସେଇଟା ହେଉଛି ଗ୍ଲୁକୋଜ। ସେଥିରେ ଅମ୍ଳଜାନ ଆମେ ନେଉଛେ, ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନ ନେଉଛେ। ସେ ଦୁଇଟା ରାସାୟନିକ ପ୍ରତିକ୍ରିୟା ହେଇକି ଅଙ୍ଗାରକାମ୍ଳ ଦେଉଛି, ଜଳ ଦେଉଛି ଆଉ ଏନର୍ଜି ଦେଉଛି, ଯେଉଁଟାକି ତାପ ଏନର୍ଜି। ଏଇଟା ଆମର କାମରେ ଆସୁଛି, ହଁ ନା ନାହିଁ ପିଲେ? ଆମେ ଆମର ଯେଉଁ ଏନର୍ଜି ଆସୁଛି, କୁଆଡ଼ୁ ଆସୁଛି ଯେ ଏଇ ଗ୍ଲୁକୋଜକୁ ଅଙ୍ଗାର ଅମ୍ଳଜାନ ମାନେ କ'ଣ, ଗ୍ଲୁକୋଜକୁ ଦହନ ହେଲା ପରେ, ଗ୍ଲୁକୋଜ କୁ ଦହନ କଲା ପରେ ସେଥିରୁ ଏଇଗୁଡ଼ା ସବୁ ବାହାରୁଛି। ଅଙ୍ଗାରକାମ୍ଳ ଆମେ ଛାଡ଼ି ଦେଉଛେ, ଜଳଟା ଆମ ଶରୀରରେ ରହୁଛି, ଏନର୍ଜିଟା ବି ରହୁଛି ଆମ ଶରୀରରେ, ଆମେ କାର୍ଯ୍ୟ କରୁଛେ। ହେଲେ ଆଉ ଗୋଟେ ହେଉଛି କ'ଣ ନା ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତ ହେବା। କ୍ଲିୟର ତ ପିଲେ? ତାହେଲେ ପିଲେ କ'ଣ ନା ଉଦ୍ଭିଦ ଦ୍ରବ୍ୟର ଯେଉଁ ବିଘଟନ ଘଟିକି ଯେଉଁ ଖତ ହେଉଛି, ଉଦ୍ଭିଦ ଦ୍ରବ୍ୟରୁ ଯେଉଁ ଖତ ସୃଷ୍ଟି ହେଉଛି, ସେଥିରେ ବି ତାପ ଉତ୍ପନ୍ନ ହେଉଛି। ସେଇଟା ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। କ୍ଲିୟର ତ ପିଲେ? ଏଇଟା ହେଲା ଆମର ସରିଲା। ତାହେଲେ ଆମର ସରିଗଲା କ'ଣ? ଆମର ସଂଶ୍ଳେଷଣ ଆମେ ଜାଣିଲେ ଫାଷ୍ଟ କ'ଣ? ପ୍ରଥମେ ଆମେ ଜାଣିଲେ ସଂଶ୍ଳେଷଣ କ'ଣ ଜାଣିଲେ, ବିଘଟନ ବି କ'ଣ ଜାଣିଲେ, ବିସ୍ଥାପନ ଜାଣିଲେ, ଦ୍ୱୈତ ବିସ୍ଥାପନ ଜାଣିଲେ, ତାପ ଉତ୍ପାଦୀ ଏବେ ଆମେ ଜାଣିଲେ, ତାପ ଶୋଷୀ ମଧ୍ୟ ଜାଣିଥିଲେ। ଯେତିକ ଯାକ ବିଘଟନ ପ୍ରକ୍ରିୟାର ସବୁତିକ ଏକ୍ଜାମ୍ପଲ୍, ତାପ ଶୋଷୀର ଏକ୍ଜାମ୍ପଲ୍, ସେ ଦୁଇଟା ସମାନ। ତାପୀୟ ବିଘଟନ କ'ଣ ନା ସେ ବିଘଟନ ପ୍ରକ୍ରିୟାର ପ୍ରଥମ ଯେଉଁ ତିନୋଟି ଥିଲା, ସେଇଟା ହେଉଛି କ'ଣ ନା ତାପୀୟ ବିଘଟନ। ଅବକ୍ଷେପ ମଧ୍ୟ ଜାଣିଲେ କ'ଣ ନା ଯେଉଁଟାକି ଧଳା ଅବକ୍ଷେପ ସୃଷ୍ଟି ହୋଇଥାଏ, ସେଇଟା ହେଉଛି ଅବକ୍ଷେପଣ ପ୍ରତିକ୍ରିୟା। କ୍ଲିୟର ତ ପିଲେ? ତାହେଲେ ଆମେ ଆଠଟା ଯାକ ଏବେ ଆମେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ ନା ଆମର ସଢ଼ା ଅବସ୍ଥା କ'ଣ, ଜାରଣ ବିଜାରଣ କ'ଣ, ସେଗୁଡ଼ା ସବୁ ନେକ୍ସଟ କ୍ଲାସ୍ରେ ଦେଖିଦେବା। କ୍ଲିୟର ତ ପିଲେ? ଆଉ।